ପାନପତ୍ର ବ୍ୟବହାର କରୁଛନ୍ତି କି? ଜାଣନ୍ତୁ ଏହାର ଆଶ୍ଚର୍ଯ୍ୟଜନକ ଔଷଧୀୟ ଗୁଣ। ଆପଣଙ୍କ ଘରର ଚାରିପାଖରେ ଅନେକ ପ୍ରକାର ଔଷଧୀୟ ଗଛ ମିଳିଥାଏ, ଯାହା ପ୍ରାକୃତିକ ଚିକିତ୍ସା ରୂପରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଏହି ଔଷଧୀୟ ଉଦ୍ଭିଦଗୁଡ଼ିକ ଆମ ଶରୀର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଦୂର କରିବାରେ ସହାୟକ ହେବା ସହ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ। ତେବେ ଏହି ବୃକ୍ଷ ଭିତରୁ ପାନପତ୍ରକୁ ଏକ ଗୁରୁତ୍ୱପୂର୍ଣ୍ଣ ଔଷଧୀୟ ଭାବରେ ଗ୍ରହଣ କରାଯାଇଛି। ଆସନ୍ତୁ ଜାଣିବା ପାନରେ କ'ଣ ରହିଛି ବିଶେଷ ଗୁଣ। ଔଷଧୀୟ ବୃକ୍ଷଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପାନପତ୍ର। ବିଭିନ୍ନ ସ୍ୱାସ୍ଥ୍ୟ ଉପକାରିତା ପାଇଁ ପାନପତ୍ର ଏବଂ ଏହାର ମୂଳକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏଥିରେ ଥିବା ଭରପୁର ଔଷଧୀୟ ଗୁଣ ଯୋଗୁଁ ଏହା ପାରମ୍ପରିକ ବା ଆୟୁର୍ବେଦ ଔଷଧ ଭାବରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଶରୀରକୁ ରୋଗରୁ ଦୂରେଇ ରଖିବା ପାଇଁ ପାନପତ୍ର ଏବଂ ଏହାର ମୂଳକୁ ବ୍ୟବହାର କରାଯାଏ। ପାନପତ୍ର ଦେଶ ତଥା ବିଦେଶରେ ବହୁ ପରିମାଣରେ ବ୍ୟବହାର ହୋଇଥାଏ। ପାନର ପ୍ରତ୍ୟେକ ଦିନ ସେବନ ଦ୍ୱାରା ଶରୀରକୁ ଏହା ଅନେକ ଫାଇଦା ଦେଇଥାଏ। ଗଳା ରୋଗ ଏବଂ ଦାନ୍ତ ପାଇଁ ପାନ ଗଛର ମୂଳ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ବ୍ୟବହାର କରିବା ଦ୍ୱାରା ସ୍ୱରକୁ ମଧୁର ବା ଗଳା ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ପାନପତ୍ର ସହଜରେ ଯେକୌଣସି ସ୍ଥାନରେ ଉପଲବ୍ଧ ରହିଥାଏ। ଆପଣମାନେ ଚାହିଁଲେ ଘରୋଇ ଉପାୟ ମାଧ୍ୟମରେ ରୋଗର ଚିକିତ୍ସା କରିପାରିବେ। ପାନପତ୍ର ଖାଇବା ଦ୍ୱାରା ହଜମ ଶକ୍ତିକୁ ମଜବୁତ କରିଥାଏ। ଏହା ଫ୍ଲାଗମ ଏବଂ ପିଟ୍ରା ଡୋଷ ଅପସାରଣ କରେ ଏବଂ କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ପାନପତ୍ର ଅନେକ ଉପକାର କରିଥାଏ। ଏହି ପତ୍ର ସେବନ ଦ୍ୱାରା ମୂତ୍ରଜନିତ ରୋଗ ସମସ୍ୟା ମଧ୍ୟ ଭଲ କରିଥାଏ। ପାନପତ୍ରର ମୂଳ ଦାନ୍ତ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ ଏବଂ ଦାନ୍ତକୁ ଦୀର୍ଘଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।